ଆଭାସୀ ଆଲୋଚନା ଚକ୍ର। ପ୍ରଥମ ଆଭାସୀ ଆଲୋଚନା ଚକ୍ରରେ ଯିଏ ଅଂଶଗ୍ରହଣ କରିଥିଲେ ଡକ୍ଟର ବସନ୍ତ କିଶୋର ସାହୁ, ସେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆମର ଡକ୍ଟର ପ୍ରସନ୍ନ କୁମାର ଜେନା, ଦ୍ୱିତୀୟ ଆଭାସୀ କାର୍ଯ୍ୟକ୍ରମରେ ଯିଏ ଅଂଶଗ୍ରହଣ କରିଥିଲେ କାଶୀନାଥ ସାହୁ ମହୋଦୟ, ସେ ମଧ୍ୟ ଅଛନ୍ତି ଆମ ସହିତ। ଏବଂ ଆଜି ତୃତୀୟ ଆଭାସୀ କାର୍ଯ୍ୟକ୍ରମ ହେଉଛି। ଆଜିର ବିଷୟବସ୍ତୁ ହେଉଛି ପଞ୍ଚତନ୍ତ୍ର ଗଳ୍ପରେ ଶୈକ୍ଷିକ ମୂଲ୍ୟବୋଧ ଏବଂ ଆଲୋଚକ ଅଛନ୍ତି ଆମ ମଧ୍ୟରେ ପଦ୍ମନାଭ ପାଣିଗ୍ରାହୀ ମହୋଦୟ। ପଦ୍ମନାଭ ପାଣିଗ୍ରାହୀ ମହୋଦୟଙ୍କ ସମ୍ପର୍କରେ ମୁଁ ଏତିକି କହିବି ଯେ ସେ ଆମରି ସତ୍ୟ ପରିବାରର ଜଣେ ସକ୍ରିୟ ଶୁଭଚିନ୍ତକ। ତାଙ୍କର ହସ ହସ ମୁଖମଣ୍ଡଳ ସମସ୍ତଙ୍କ ମନରେ ଖୁସି ଆଣିଦିଏ। ସେ ମହାଶୟଙ୍କର ଜନ୍ମ ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟ ଜାମୁସାହି ଗ୍ରାମରେ 1954 ମସିହାରେ। ସଦାଶିବ ସଂସ୍କୃତ ବିଦ୍ୟାପୀଠ ପୁରୀରୁ ଆଚାର୍ଯ୍ୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକୋତ୍ତର ଉପାଧି ସେ ପ୍ରାପ୍ତ ହୋଇଛନ୍ତି। ପ୍ରବନ୍ଧ, କବିତା ରଚନା କରିବାରେ ସେ ମହାଶୟଙ୍କର ରୁଚି ଅଛି। ବିଭିନ୍ନ ପତ୍ରପତ୍ରିକାରେ ବହୁ ପ୍ରବନ୍ଧ ଏବଂ କବିତା ତାଙ୍କର ପ୍ରକାଶିତ। ଜଟଣୀ ସାହିତ୍ୟ ସଂସଦ, ଜଟଣୀ ପୁସ୍ତକ ମେଳା ଏବଂ ବହୁ ସଂଗଠନରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ସାହିତ୍ୟର ପ୍ରଚାର ଏବଂ ପ୍ରସାର କରନ୍ତି। ଦିବ୍ୟ ଜୀବନ ସଂଘର ସେ ଜଣେ ସକ୍ରିୟ ସଭ୍ୟ। ଆଧ୍ୟାତ୍ମିକ ଜ୍ଞାନ ସମ୍ପର୍କରେ ସେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। ଆମରି ସତ୍ୟ ପତ୍ରିକାର ଜଟଣୀ ଶାଖାର ସେ ସଂଯୋଜକ। ଆମରି ସତ୍ୟ ପତ୍ରିକାରେ ତାଙ୍କର ବହୁ ପ୍ରବନ୍ଧ ଏବଂ କବିତା ପ୍ରକାଶିତ ହୋଇଛି। ଆଜି ତାଙ୍କଠାରୁ ଶୁଣିବା ପଞ୍ଚତନ୍ତ୍ର ଗଳ୍ପରେ ଶୈକ୍ଷିକ ମୂଲ୍ୟବୋଧ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପଦ୍ମନାଭ ପାଣିଗ୍ରାହୀ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ। ପଦ୍ମନାଭ ବାବୁ।
ଆଜିର ବିଷୟବସ୍ତୁ ହେଉଛି ପଞ୍ଚତନ୍ତ୍ର ଗଳ୍ପରେ ଶୈକ୍ଷିକ ମୂଲ୍ୟବୋଧ। ଆମେ ଦେଖିବା ପଞ୍ଚତନ୍ତ୍ର କଣ। ପଞ୍ଚତନ୍ତ୍ର ହେଉଛି ଗୋଟିଏ କଥା ସାହିତ୍ୟ। ଆମର ଗଦ୍ୟ ସାହିତ୍ୟ ଅଛି, ପଦ୍ୟ ସାହିତ୍ୟ ଅଛି। ଗଦ୍ୟ ସାହିତ୍ୟ ଭିତରେ କଥା ସାହିତ୍ୟ ଯାଉଛି। ଗଦ୍ୟ କବିନାଂ ନିକଷା ବଦନ୍ତି। ଜ୍ଞାନୀ ଗୁଣୀ ବିଦ୍ୱାନ ଲେଖକ କବିମାନଙ୍କୁ ପରୀକ୍ଷା କରାଯାଏ ଗଦ୍ୟ କାବ୍ୟରେ। ଯେଉଁଭଳି ଭାବରେ ଗୋଟିଏ ବଣିଆ ସୁନାକୁ ପରୀକ୍ଷା କରିବା ପାଇଁ କଷଟି ପଥରରେ ତାକୁ କଷି ନେଇଯାଏ, ପରୀକ୍ଷା କରି ତାର ଶୁଦ୍ଧତା ପ୍ରତିପାଦନ କରି, ସେଇଭଳି ଗଦ୍ୟ ସାହିତ୍ୟରେ ହିଁ ଲେଖକ କବିମାନଙ୍କୁ ପରୀକ୍ଷା କରାଯାଏ। ଆମର ସଂସ୍କୃତ କାବ୍ୟ ରହିଛି ଗଦ୍ୟ କାବ୍ୟ ଆମର କାଦମ୍ବରୀ, ଦଶକୁମାର ଚରିତ। ଓଡ଼ିଆରେ ଅଛି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ। ସେଇଭଳି ପଞ୍ଚତନ୍ତ୍ର କଥା ସାହିତ୍ୟ ହେଉଛି ସଂସ୍କୃତରେ ରଚିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ସେ ସଂସ୍କୃତରୁ ଆମ ଭାରତୀୟ ବିଭିନ୍ନ ଭାଷାରେ ମଧ୍ୟ ତାହା ଅନୁବାଦିତ ହେଇଛି, ପ୍ରଚାରିତ ହେଇଛି। ହେଲେ ଆମେ ଦେଖିବା କଥା କାହାକୁ କୁହାଯାଏ। ମିଥ୍ୟା ଗ୍ରନ୍ଥ ପ୍ରବନ୍ଧନେନ ମନୋହରତି ଯା ଭୃଶಂ ନାନା କୌତୁକ ହାସ୍ୟାଦି ସା କଥେତି ଅଭିଧୀୟତେ, ସା କଥା ଇତି ଅଭିଧୀୟତେ। ତାକୁ କଥା ବୋଲି କୁହାଯାଏ। କାହାକୁ ନା ମିଥ୍ୟା ଗ୍ରନ୍ଥ ପ୍ରବନ୍ଧନେନ, କପୋଳ କଳ୍ପିତ ମିଥ୍ୟା ହଉ ସତ୍ୟ ହଉ, ବିଭିନ୍ନ ପ୍ରକାର ଜିନିଷକୁ ଏକାଠି କରି ଗଳ୍ପ ଲେଖାଯାଏ, କଥା ଲେଖାଯାଏ। ମନକୁ ହରଣ କରୁଥିବ, କଥାଟିଏ କହିଲେ ମନକୁ ହରଣ କରେ, ନାନା କୌତୁକ ହାସ୍ୟ ଏସବୁ ରହି କଥାଟି ସୁନ୍ଦର ଭାବରେ ପରିଚାଳିତ ହୁଏ। ସେଇଭଳି ପଞ୍ଚତନ୍ତ୍ର କଥା ଗ୍ରନ୍ଥ ବିଭିନ୍ନ କୌତୁକ ହାସ୍ୟ ରସ ସୁନ୍ଦର ଗଳ୍ପରେ ମନୋରଞ୍ଜନ ଧର୍ମୀ ସାହିତ୍ୟ। ପଞ୍ଚତନ୍ତ୍ର କଥା ସାହିତ୍ୟ ସମାଜକୁ କଣ ଶିକ୍ଷା ଦିଏ? ଯେ ଶୈକ୍ଷିକ ମୂଲ୍ୟବୋଧ କଣ ଅଛି? କଣ ସମାଜକୁ ନୀତି ଶିକ୍ଷା ଦିଏ, ନୈତିକ ମୂଲ୍ୟବୋଧ, ବୌଦ୍ଧିକ ଶିକ୍ଷା ଦିଏ, ଆଧ୍ୟାତ୍ମିକ ଶିକ୍ଷା ଦିଏ ଏବଂ ଶିଶୁମାନଙ୍କର ମନସ୍ତତ୍ଵ ତା ମଧ୍ୟରେ ରହିଛି। ବିଶେଷ କରି ଶିଶୁମାନଙ୍କର ମନସ୍ତତ୍ଵ ରହିଛି। ସଂସ୍କୃତ ଭାଷାରେ ରଚନା ହେଇଥିଲେ ମଧ୍ୟ ବିଭିନ୍ନ ଭାଷାରେ ତାହା ବର୍ତ୍ତମାନ ଅନୁବାଦିତ ହୋଇ ଚାରିଆଡ଼େ ପ୍ରଚାର ହେଇଛି।
ଦେଖିବାକୁ ଗଲେ ପଞ୍ଚତନ୍ତ୍ର କଥା ଗ୍ରନ୍ଥ ହେଉଛି ଭାରତୀୟ କଥା ସାହିତ୍ୟର ଅନବଦ୍ୟ ସୃଷ୍ଟି। ପଶୁ ପକ୍ଷୀ ମାନଙ୍କର, ବିଶେଷ କରି ପଶୁ ପକ୍ଷୀ ମାନଙ୍କର ଚରିତ୍ରକୁ ଆଧାର କରି ଏଇ ଗଳ୍ପ ଗୁଡ଼ିକ ରଚନା କରାଯାଇଛି। ତାକୁ ବିଷ୍ଣୁ ଶର୍ମା ଚାରୋଟି ପ୍ରକରଣ କରିଛନ୍ତି। ପଞ୍ଚତନ୍ତ୍ର ପାଞ୍ଚ ଅଛି, କିନ୍ତୁ ଚାରୋଟି ପ୍ରକରଣ କରିଛନ୍ତି। କଣ କଣ? ମିତ୍ରଲାଭ, ସୁହୃଦ ଭେଦ, ବିଗ୍ରହ, ସନ୍ଧିରେବ ଚ, ପଞ୍ଚତନ୍ତ୍ରୋତ ଉତ୍ଥାନ୍ୟ ତସ୍ମାତ୍ ଗ୍ରନ୍ଥାତ ଆକୃଷ୍ୟ ଲିଖ୍ୟତେ। ଗୋଟେ ହେଲା ମିତ୍ରଲାଭ, ଆଉ ଗୋଟେ ହେଲା ସୁହୃଦ ଭେଦ, ଗୋଟେ ହେଲା ବିଗ୍ରହ, ଗୋଟେ ହେଲା ସନ୍ଧି। ଏଇ ଚାରିଟା ପରେ ବିଷ୍ଣୁ ଶର୍ମା କଣ କରିଛନ୍ତି? ମହାଭାରତ, କାମନ୍ଦକୀୟ ନୀତି ଶ୍ଲୋକ, ଏଇଥିରୁ ବହୁତ ବହୁତ ଗୁଡ଼ିଏ ସଂଗ୍ରହ କରିଛନ୍ତି। ତେଣୁ ପାଞ୍ଚ ଭାଗରେ ପଞ୍ଚତନ୍ତ୍ର ତାକୁ କୁହାଗଲା, କିନ୍ତୁ ଚାରୋଟି ପ୍ରକରଣ ମୁଖ୍ୟ। ସେଇ ଚାରୋଟି ପ୍ରକରଣରେ ଗୁଡ଼ିଏ କଥା ଅଛି, ଯୋଉ କଥା ଗୁଡ଼ିକ ଧୀରେ ଧୀରେ ଆଗେଇ ଚାଲିଛି। ଜଣେ ଜଣକୁ କହୁଛି, ଆଉ ଜଣେ ଆଉ ଜଣକୁ କହୁଛି, ଗୋଟିଏ କଥା ପରେ ଆଉ ଗୋଟେ କଥା। ଏଇଭଳି କଥାଟି ଯେ ହିତୋପଦେଶ ବା ପଞ୍ଚତନ୍ତ୍ର ମିତ୍ର ଲାଭ ରଚନା କରାଯାଇଅଛି। ଆଚ୍ଛା, ଆମେ ତାପରେ ବର୍ତ୍ତମାନ ଆମେ କଥାବସ୍ତୁ ଭିତରକୁ ଯିବା। କଥାବସ୍ତୁ କଣ? ଏଇ ପଞ୍ଚତନ୍ତ୍ର କିଏ କହିଛି, କାହାକୁ କହିଛି, କାହା ପାଇଁ କୁହାଯାଇଛି, କଣ ପାଇଁ କୁହାଯାଇଛି? ଆମେ ତାର ବିଷୟବସ୍ତୁ ଭିତରକୁ ଯିବା। ପଞ୍ଚତନ୍ତ୍ର କଥା ଗ୍ରନ୍ଥ, ସେଥିରୁ ଆମେ ଜାଣିବା, ସେଇ ଗଳ୍ପ ବା କଥା ଭିତରୁ ଆମେ ଶୈକ୍ଷିକ ମୂଲ୍ୟବୋଧରେ କଣ ଶିକ୍ଷା ପାଉନ୍ତି, ସମାଜକୁ କଣ ଶିକ୍ଷା ଦଉଛି, ଶିଶୁମାନଙ୍କ ପାଇଁ କଣ ଶିକ୍ଷା ଅଛି, ନୈତିକ ଶିକ୍ଷା କଣ ଅଛି, ବୌଦ୍ଧିକ ଶିକ୍ଷା କଣ ଅଛି, ଆମେ ସେଇ ଭିତରୁ ହିଁ ଆମେ ଜାଣିପାରିବା। ଭାଗୀରଥୀ ନଦୀ କୂଳରେ ପାଟଳିପୁତ୍ର ନାମକ ଗୋଟିଏ ନଗର ଥିଲା। ପାଟଳିପୁତ୍ର ନଗର ହଉଛି ବର୍ତ୍ତମାନ ବିହାରର ପାଟନା ସହର। ସେଠାରେ ସୁଦର୍ଶନ ନାମକ ଜଣେ ରାଜା ରାଜୁତି କରୁଥିଲେ। ଏଇ କଥାଟି ମଲ୍ଲିନାଥ ଟୀକାରେ ବର୍ଣ୍ଣନା କରାଯାଇଛି, ସଂସ୍କୃତ ମଲ୍ଲିନାଥ ଟୀକା। କିନ୍ତୁ ସଂସ୍କୃତରୁ ଯୋଉ ଅନୁବାଦ ହେଇକିରି ବିଭିନ୍ନ ଭାଷାରେ ଅନୁବାଦିତ ହେଇଛି, ସେଥିରେ କିଛି କିଛି ପରିବର୍ତ୍ତନ ହେଇଯାଇଛି। ଆମର ବଙ୍ଗଳାରେ ବିଜୟସେନ ନାମକ, ବଙ୍ଗଳାଦେଶରେ ବିଜୟସେନ ନାମକ ରାଜା ବୋଲି ବର୍ଣ୍ଣନା କରାହେଇଛି। ଆମର ଓଡ଼ିଆରେ ଯୋଉ ଅଛି ପଞ୍ଚତନ୍ତ୍ର, ସେଥିରେ ଲେଖାଯାଇଛି ମହିଳା ରୌପ୍ୟ ନାମକ ରାଜ୍ୟରେ ରାଜା ଅମର ଶକ୍ତି ବୋଲି ବର୍ଣ୍ଣନା କରାହେଇଛି। କିନ୍ତୁ ଆମେ ମୂଳ ତତ୍ତ୍ୱକୁ ଯିବା। ଯୋଉ ମଲ୍ଲିନାଥ ଟୀକା, ଯାହାକୁ ହିନ୍ଦୁ ବିଶ୍ୱବିଦ୍ୟାଳୟ ବନାରସ ତାକୁ ସମ୍ମତି ପ୍ରଦାନ କରିଛି, ସେ ତାକୁ ଆମେ ଅନୁସରଣ କରିବା। ଆମେ ଜାଣିଲେ ଯେ ପାଟଳିପୁତ୍ର ନଗରରେ ସୁଦର୍ଶନ ନାମକ ଜଣେ ରାଜା ଥିଲେ। ସିଏ ଥିଲେ ବିଜ୍ଞାନୀ, ବୁଦ୍ଧିମାନ, ବିଦ୍ୱାନ, ଜ୍ଞାନୀ, ଗୁଣୀ ଏବଂ ପ୍ରଜାନୁରଞ୍ଜକ ରାଜା। ତାଙ୍କର ଅଭିଜ୍ଞ ଅମାତ୍ୟ ମଣ୍ଡଳୀ, ବିଚକ୍ଷଣ ମନ୍ତ୍ରିମଣ୍ଡଳ ଏବଂ ବିଶାଳ ସୈନ୍ୟବାହିନୀ, ଯୋଉ ସୈନ୍ୟମାନଙ୍କ ଦ୍ୱାରା ସେ ରାଜ୍ୟକୁ ସମୃଦ୍ଧି ଏବଂ ରାଜ୍ୟର ସୀମା ବୃଦ୍ଧି କରିପାରିଥିଲେ। ପ୍ରଜାନୁରଞ୍ଜକ ରାଜା ଥିବାରୁ ପ୍ରଜାମାନେ ରାଜାଙ୍କୁ ପ୍ରଶଂସା କରୁଥିଲେ। ତେଣୁ ସବୁବେଳେ ଦେଶରେ ସୁଖ ଶାନ୍ତି ବିରାଜମାନ କରୁଥିଲା। କିନ୍ତୁ ରାଜାଙ୍କର ମନରେ ସୁଖ ନଥିଲା, ରାଜାଙ୍କର ମନରେ ଶାନ୍ତି ନଥିଲା। ତାର କାରଣ ନା ତାଙ୍କର ପୁତ୍ରମାନେ, ଯୋଉ ରାଜପୁତ୍ରମାନେ କୁପଥଗାମୀ ହେଇଥିଲେ, କୁମାର୍ଗଗାମୀ ହେଇଥିଲେ। କାରଣ ବିଦ୍ୟା ନଥିଲା, ପାଠଶାଠ ପଢିନଥିଲେ। ବିଦ୍ୟାବିହୀନ, ଜ୍ଞାନହୀନ ହୋଇ କୁମାର୍ଗଗାମୀ ହେବାରୁ ରାଜାଙ୍କର ମନ ଅଶାନ୍ତି, ସୁଖ ନାହିଁ, ସବୁବେଳେ ଚିନ୍ତିତ। କଣ କରିବେ ସେ କଥା ଚିନ୍ତା କରୁଥିବା ବେଳେ ଏକଦା ତାଙ୍କର ଯୋଉ ରାଜସଭାରେ ଯୋଉ ମନ୍ତ୍ରୀ ପରିଷଦ ଅଛନ୍ତି, ବିଦ୍ୱାନ ପରିଷଦ ଅଛନ୍ତି, ସେତେବେଳେ ରାଜାମାନେ ତାଙ୍କର ଗୋଟେ ବିଦ୍ୱାନ ପରିଷଦ ଥାଏ, ବିଦ୍ୱାନ ମାନେ ଶାସ୍ତ୍ର ଆଲୋଚନା କରନ୍ତି। ଥରେ ରାଜା ତାଙ୍କର ରାଜସଭାରେ ଜଣେ ବିଦ୍ୱାନଙ୍କ ମୁଖରୁ ଦୁଇଟି ଶ୍ଲୋକ ଶୁଣିବାକୁ ପାଇଲେ। ପ୍ରଥମ ଶ୍ଲୋକଟି ହେଲା, ଅନେକ ସଂଶୟୋଚ୍ଛେଦୀ ପରୋକ୍ଷାର୍ଥସ୍ୟ ଦର୍ଶକଃ ସର୍ବସ୍ୟ ଲୋଚନಂ ଶାସ୍ତ୍ରಂ ଯସ୍ୟ ନାସ୍ତ୍ୟନ୍ଧ ଏବ ସଃ। ଯସ୍ୟ ଶାସ୍ତ୍ରಂ ରୂପକ ଲୋଚନಂ ନାସ୍ତି ସହ ଅନ୍ଧ ଏବ। ଶାସ୍ତ୍ର କଣ ନା ଗୋଟିଏ ଆଖି, ଆମର ତୃତୀୟ ନୟନ। ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଚକ୍ଷୁରୁନ୍ମିଳିତ ମାନେ କୋଉ ଚକ୍ଷୁ? ଜ୍ଞାନ ଚକ୍ଷୁ। ଜ୍ଞାନ ଚକ୍ଷୁ ହେଲା ତୃତୀୟ ନୟନ। ତେଣୁ ଶାସ୍ତ୍ର ରୂପକ ନୟନ ଯାହା ପାଖରେ ନାହିଁ ସିଏ ଅନ୍ଧ। ଶାସ୍ତ୍ର ରୂପକ ନୟନ କଣ ନା କୋଉ ଶାସ୍ତ୍ର ନା ଯୋଉ ଶାସ୍ତ୍ର ସମସ୍ତ ପ୍ରକାର ସନ୍ଦେହକୁ ମୋଚନ କରୁଥିବ, ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ, ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ ସମାନ ଦୃଷ୍ଟିରେ ଦେଖୁଥିବ, ସେଇଭଳି ଶାସ୍ତ୍ର ରୂପକ ଲୋଚନ ଯାହା ପାଖରେ ନାହିଁ ସେ ଅନ୍ଧ। ତେଣୁ ମୋର ପୁତ୍ରମାନେ ଅନ୍ଧ ଭଳି। ଦ୍ୱିତୀୟ ଶ୍ଲୋକ ହେଲା ଯୌବନମ ଧନ ସମ୍ପତ୍ତି ପ୍ରଭୁତମ ଅବିବେକିତା ଏକୈକମ ଅପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଯୌବନ, ଧନ ସମ୍ପଦ, ପ୍ରଭୁତ୍ୱ ମାନେ ଉଚ୍ଚ ପଦ ପଦବୀ, ଅବିବେକିତା ବିବେକ ଶୂନ୍ୟତା, ଏଇ ଚାରି ଗୋଟି ଯାହା ପାଖରେ ଅଛି ସେ ସମୂଳ ବିନାଶ କରନ୍ତି। କିନ୍ତୁ ସମସ୍ତେ ଏକ ଏକ ଗୋଟିଏ ଗୋଟିଏ ଅନର୍ଥର ମୂଳ କାରଣ। କିଏ ଯୌବନକୁ ନେଇ ଗର୍ବ କରୁଛି, କିଏ ଧନ ସମ୍ପଦକୁ ନେଇ ଗର୍ବ କରୁଛି, କିଏ ଉଚ୍ଚ ପଦପଦବୀକୁ ନେଇ ଗର୍ବ କରୁଛି। ଯିଏ ବିବେକ ଶୂନ୍ୟ ସେ ନ୍ୟାୟ ଅନ୍ୟାୟ କିଛି ଜାଣେ ନାହିଁ। ତେଣୁ ଏଇ ଚାରି ଗୋଟି ଯାହା ପାଖରେ ଥିବ ସମୂଳ ବିନାଶ କରିବ। ତେଣୁ ମୋର ପୁତ୍ରମାନେ ତ ଜ୍ଞାନ ଅର୍ଜନ କଲେ ନାହିଁ, ପାଠ ପଢିଲେ ନାହିଁ, ଜ୍ଞାନହୀନ ବୁଦ୍ଧିହୀନ ହେଲେ। ତେଣୁକରି ତାଙ୍କର ଯୌବନ ଥିଲେ କଣ ହବ, ଧନ ସମ୍ପତ୍ତି ଥିଲେ କଣ, ଇଏ ସବୁ ବିବେକ ଶୂନ୍ୟ ହେଇଗଲେ। ଏଇ କଥା ଚିନ୍ତା କରି ଯେତେବେଳେ ଦୁଇଟି ଶ୍ଲୋକ ଶୁଣିଦେଲେ, ତାଙ୍କ ମନ ଆହୁରି ଗଭୀର ଚିନ୍ତାରେ ସେ ପଡିଗଲେ। ତେଣୁ କଣ କରିବେ? ଏଇ ଶ୍ଲୋକକୁ ଶୁଣି ତାଙ୍କର ମନ ଭାଙ୍ଗିଗଲା। ସେ ବିଚାର କଲେ, ମୋ ଅନ୍ତେ ଏମାନେ କିପରି ରାଜ୍ୟ ଶାସନ କରିବେ? କୋ ଅର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଧାର୍ମିକ କାଣେନ ଚକ୍ଷୁଷା କିମ୍ବା ଚକ୍ଷୁ ପୀଡ଼େଇବ କେବଳ। ଗୋଟେ କଣା, ତାର ଗୋଟିଏ ଚକ୍ଷୁ ନଷ୍ଟ ହେଇଯାଇଥାଏ, ସେଇ ଚକ୍ଷୁରେ ତାକୁ କେବଳ ପୀଡ଼ା ଦିଏ, ସେଇ ଚକ୍ଷୁରେ ତାର କିଛି ଲାଭ ନାହିଁ। ସେଭଳି ମୂର୍ଖ ପୁତ୍ରେଣ କହ ଜାତେନ ଲାଭ। ମୂର୍ଖ ପୁତ୍ର ଜନ୍ମ ହେଲେ କି ଲାଭ? ଯିଏ ବିଦ୍ୱାନ ନୁହେଁ, ପାଠଶାଠ ପଢୁନି, ଧର୍ମ ଅର୍ଜନ କରିନି, କିଛି ନାହିଁ, ସେଇ ପୁତ୍ରରେ ଜନ୍ମ ହେଲେ କିଛି ଲାଭ ନାହିଁ। ଏଇ କଥା ମଧ୍ୟ ସେ ଚିନ୍ତା କଲେ। ଆଉ କଣ ଚିନ୍ତା କଲେ? ସଜାତ ଜେନ ଜାତେନ ଜାତି ବଂଶ ସମୁନ୍ନତି ପରିବର୍ତ୍ତିନି ସଂସାରେ ମୃତ କୋ ବା ନ ଜାୟତେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମନୁଷ୍ୟ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ମରଣଶୀଳ ସଂସାର, ଏଇ ମରଣଶୀଳ ସଂସାରରେ ମୃତ କୋଉ ବା ନ ଯାଏ, ସମସ୍ତେ ମରନ୍ତି। ତେଣୁ ଏଇ ମରଣଶୀଳ କେହି ରହି ନାହିଁ, ରହିବେ ନାହିଁ କି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସମସ୍ତେ ବାହୁଡ଼ିବେ, ମୃତ୍ୟୁ ମରଣଶୀଳ। ଏଇ ମରଣଶୀଳ ସଂସାରରେ ସରତି ସଂସାର, ଯେ ସରି ସରି ଯାଉଛି, ଗଚ୍ଛତି ଜଗତ, ଚାଲି ଯାଉଛି ଜଗତ। ତେଣୁ ଏଇଭଳି ମରଣଶୀଳ ସଂସାରରେ କିଏ ମରୁନି? ତେଣୁ ମରଣଶୀଳ ସଂସାରରେ ସେଇ ଜନ୍ମ ସାର୍ଥକ। ଜନ୍ମଟା କାହିଁକି କହିଲେ ଏ କଥା ବିଚାର କଲେ, କୋଉ ଜନ୍ମଟା ସାର୍ଥକ? ଯେ ଜନ୍ମ ହେବା ଦ୍ୱାରା ନିଜ କୂଳ, ନିଜ ପରିବାର, ନିଜ ସମାଜ, ନିଜ ଦେଶ, ଜାତି ସମସ୍ତେ ଉନ୍ନତି କରନ୍ତି, ସେଇ ଜନ୍ମ ହିଁ ଶ୍ରେଷ୍ଠ, ସେଇ ଜନ୍ମ ସାର୍ଥକ। ଆଉ କଣ ଚିନ୍ତା କଲେ? ବରଂ ଏକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଚନ୍ଦ୍ର ତମୋ ହନ୍ତି ନଚ ତାରା ଗଣୋପି ଚ। ଆକାଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ତାରା ଦେଖାଯାଆନ୍ତି, ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ, କିନ୍ତୁ ଏକମାତ୍ର ଚନ୍ଦ୍ର ଉଦୟ ହେଲେ ଅନ୍ଧକାର ଦୂର ହୋଇଯାଏ। ସେଇଭଳି ଶହ ଶହ ମୂର୍ଖ ପୁତ୍ରର କିଛି ଆବଶ୍ୟକତା ନାହିଁ, ଏକମାତ୍ର ଗୁଣବାନ ପୁତ୍ରର ଆବଶ୍ୟକତା ରହିଛି, ଯେ କି ବଂଶର ମର୍ଯ୍ୟାଦା ସମ୍ମାନ ରକ୍ଷା କରିପାରିବ। ସଗର ବଂଶରେ 60,000 ପୁତ୍ର ଜନ୍ମ ହୋଇଥିଲେ, ସେମାନେ ନିଜର କୃତ କର୍ମ ଯୋଗୁଁ ଧ୍ୱଂସ ହେଇଗଲେ, ପାଉଁଶ ହେଇଗଲେ। ଏକମାତ୍ର ଗୁଣବାନ ପୁତ୍ର ଭଗୀରଥ ଜନ୍ମ ହେଲେ, ଯେ ସ୍ୱର୍ଗରୁ ଗଙ୍ଗାଙ୍କୁ ନେଇ ଆସିଲେ, ତାଙ୍କୁ ଉଦ୍ଧାର କରିଦେଲେ। ଏଥିରୁ ଆମେ ହେଲେ ଇଏ ମୋର ପୁତ୍ର ମାନେ ତ ଗୁଣବାନ ନୁହନ୍ତି, କଣ କରିବି? ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ସମ୍ଭନ୍ତେ ନିର୍ଗନ୍ଧା ଇବ କିଂସୁକା। ଉଚ୍ଚ କୂଳେ ଜାତ ସୁନ୍ଦର ଶୋଭିତ ରୂପ ଯୌବନକୁ ଧରି ବିଦ୍ୟାହୀନ ହେଲେ ଆଦର ନ ମିଳେ ନିର୍ଗନ୍ଧ ପଲାଶ ପରି। ପଲାଶ ଫୁଲର ଗନ୍ଧ ନାହିଁ, ସିଏ ଏତେ ସୁନ୍ଦର ଦେଖାହେଲେ କଣ ହବ? ତେଣୁ ତାକୁ ଦୂରକୁ ଫିଙ୍ଗି ଦିଅନ୍ତି। ତେଣୁ ସେଇଭଳି ଯିଏ ଯାହାର ରୂପ ଯୌବନ ନଥାଉ, ବିଶାଳ କୂଳରେ ଜନ୍ମ ହୋଇଥାଉ, ବିଦ୍ୟାହୀନ, ପଶୁ ସମାନ, ପଶୁ ସହିତ ସମାନ ବିଦ୍ୟାହୀନ। ଆଉ କଣ କହିଲେ ନା, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ, ସେ ମାତା ଶିକ୍ଷା ପରାଙ୍ଗମୁଖ। ଋଣକର୍ତ୍ତା ପିତା ଶତ୍ରୁ, ମାତା ଶିକ୍ଷା ପରାଙ୍ଗମୁଖୀ, ଭାର୍ଯ୍ୟା ବୈ କର୍କଶା ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ। ତେଣୁ ଯୋଉ ପିତା ଋଣକର୍ତ୍ତା ଋଣ କରିଥାଏ, ସେ ଋଣକର୍ତ୍ତା ପିତା ଶତ୍ରୁ ସଦୃଶ। ଯୋଉ ମାତା ପିଲାମାନଙ୍କୁ ପାଠ ପଢାଏ ନାହିଁ, ଶିକ୍ଷା ବିମୁଖ, ସିଏ ଶତ୍ରୁ ସଦୃଶ। ଯୋଉ ଭାର୍ଯ୍ୟା ସବୁବେଳେ କର୍କଶ କଥା କହେ, ସିଏ ହଉଛି ଶତ୍ରୁ ସଦୃଶ। ବରଷା ଖରା, ଟୋକା ବେହେରା, ଗୁଜୁରୀ ନାରୀ ଏମାନଙ୍କ ଦାଉ ସହି ନପାରେ, ତେଣୁ ସେମାନଙ୍କ ଦାଉ କେବେ ସହିପାରିବନି। ତେଣୁ କଣ, ପୁତ୍ର ଶତ୍ରୁ ଅପଣ୍ଡିତ, ଯୋଉ ପୁତ୍ର ମୂର୍ଖ ପଣ୍ଡିତ ନୁହେଁ, ସିଏ ଶତ୍ରୁ ସଦୃଶ। ତେଣୁ କଣ କରାଯିବ, ହେଲେ ବିଦ୍ୟା ଅର୍ଜନ କେମିତି ହବ, ଏଇ କଥା ରାଜା ଚିନ୍ତା କରି, ଅନଭ୍ୟାସ ବିଷମ ବିଦ୍ୟା ଅଜୀର୍ଣ୍ଣେ ଭୋଜନମ ବିଷମ। ଅଜୀର୍ଣ୍ଣ ହେଇଥିଲେ ଭୋଜନ ବିଷ ସଦୃଶ। ଅଭ୍ୟାସ ନ କଲେ ବିଦ୍ୟା ହଉଛି ବିଷ ସଦୃଶ। ତେଣୁ ଏମାନେ ଅଭ୍ୟାସ କରୁନାହାନ୍ତି, ତାଙ୍କୁ ବିଷ ଭଳି ଲାଗୁଛି। ତେଣୁ ଏଇ କଥା ଚିନ୍ତା କରି କରି ଆହୁରି ଭାଙ୍ଗି ପଡ଼ିଲେ। ତେଣୁ ମନ୍ତ୍ରୀ ପରିଷଦ ଡକାଇ, ବିଦ୍ୱାନ ମଣ୍ଡଳକୁ ଡକାଇ ଗୋଟେ ସଭା କରି ସେଇଥିରେ ସବୁ ଘଟଣା ତାଙ୍କ ନିଜର ମନୋଭାବକୁ ପ୍ରକାଶ କଲେ। ପ୍ରକାଶ କଲେ, ମୋର ପୁତ୍ର ମାନଙ୍କୁ କିଏ ଏପରି ଅଛି ଦେଶରେ ସତ୍ମାର୍ଗରେ ନେଇ ଆସିବ। ଶେଷରେ ବିଷ୍ଣୁ ଶର୍ମା ନାମକ ବୃହସ୍ପତିଙ୍କ ସଦୃଶ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିତ୍ୱ, ସେ କହିଲେ, ମୁଁ 6 ମାସ ମଧ୍ୟରେ ପୁତ୍ରମାନଙ୍କୁ ସତ୍ମାର୍ଗରେ ନେଇ ଆସିବି। ଏଇଭଳି ଭାବରେ ବିଚାର କହିବାରୁ ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। ପୁତ୍ରମାନଙ୍କୁ ତାଙ୍କ ହାତରେ ସମର୍ପଣ କରିଦେଲେ। ବିଷ୍ଣୁ ଶର୍ମା ରାଜମହଲର ଛାତ ଉପରେ ପିଲାମାନଙ୍କୁ ବସାଇ ସେ ଆରମ୍ଭ କଲେ ପଞ୍ଚତନ୍ତ୍ର କଥା ଗ୍ରନ୍ଥ। ପଞ୍ଚତନ୍ତ୍ର କଥା ଗ୍ରନ୍ଥ ପଶୁ ପକ୍ଷୀମାନଙ୍କ ଚରିତ୍ରକୁ ସମ୍ବଳିତ କରି ଗଳ୍ପ ସବୁ କହିବାକୁ ଲାଗିଲେ। ଏଥିରେ କୌତୁକିଆ କଥା ଅଛି, ହାସ୍ୟରସ ଅଛି, ଏଥିରେ ମନୋରଞ୍ଜନ ଧର୍ମୀ କଥା ଅଛି, ଏଇଭଳିଆ କଥା କହି ନୀତିଶାସ୍ତ୍ର ଅଛି, ଅନୁଶାସନ ରହିଛି, ବୌଦ୍ଧିକ ଚିନ୍ତାଧାରା ରହିଛି, ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି। ଏ ସବୁ ବିଷୟକୁ ନେଇ ସେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ସେଇ ଶିକ୍ଷାକୁ ପାଇ ପିଲାମାନେ କଣ ହେଲେ ନା ବିଦ୍ୱାନ ହେଲେ, ରାଜକାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେଲେ। ଯେତେବେଳେ ପ୍ରଥମେ ସେମାନଙ୍କୁ ଗଳ୍ପ କହିବାକୁ ଆରମ୍ଭ କଲେ, ପ୍ରଥମେ କହିଲେ, କୀଟୋପି ସୁମନ ସଙ୍ଗା ଆରୋହତି ସତାଂ ଶିରଃ। ସୁମନ ହେଲା ପୁଷ୍ପ, କୀଟ ହେଲା ଛୋଟ ପୋକ ଯାହାକୁ କୁହାଯାଏ। ଗୋଟେ କୀଟ ଫୁଲ ଭିତରେ ରହିଗଲେ ସେଇ ଫୁଲକୁ ସତଂ ସଜ୍ଜନ ମାନଙ୍କର ମସ୍ତକରେ ବା ବେକରେ ଗଳେଇ ଦେଲେ ବା ଭଗବାନଙ୍କର, ଈଶ୍ୱରଙ୍କର, ଜଗନ୍ନାଥଙ୍କର ମସ୍ତକରେ ଦିଆଗଲେ ସେ କୀଟ ମଧ୍ୟ ସେ ମସ୍ତକରେ ଚଢେ। ସଜ୍ଜନ ଲୋକମାନଙ୍କ ସହିତ ମିଳାମିଶା କଲେ, କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଶଙ୍କରାଚାର୍ଯ୍ୟ କହିଲେ, କ୍ଷଣେ ହେଲେ ମଧ୍ୟ ସଜ୍ଜନ ଲୋକମାନଙ୍କ ସହିତ ମିଳାମିଶା କଲେ ସିଏ ଯୋଉ ଉପଦେଶ ଦିଅନ୍ତି, ସେଇ ଉପଦେଶ ଆମକୁ ଭବସାଗରରୁ ପାରି ହେବା ପାଇଁ ନୌକା ସଦୃଶ୍ୟ ହେଇଯିବ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱം, ନିସଙ୍ଗତ୍ୱେ ଜୀବନ ମୁକ୍ତି। ସତ୍ସଙ୍ଗ ହେବା ଦ୍ୱାରା ଜୀବନ ମୁକ୍ତି ହେଇଥାଏ। ତେଣୁ ଜ୍ଞାନୀ, ଗୁଣୀ, ବିଦ୍ୱାନ, ସଦ୍ଗୁରୁ ଏମାନଙ୍କର ଆଶ୍ରୟ ନେବା ଉଚିତ। ସତ୍ସଙ୍ଗ କଲେ ଏଇଥିରୁ କଣ ହୁଏ ନା ମଣିଷ ମୁକ୍ତି ହୁଏ, ଜ୍ଞାନୀ ହୁଏ, ଗୁଣୀ ହୁଏ, ସତ୍ମାର୍ଗରେ ଯାଇପାରେ। ତେଣୁ ପ୍ରଥମେ ଏଇ କଥାଟା କହିଲି। ତାପରେ ଦ୍ୱିତୀୟରେ କହିଲି, କାବ୍ୟ ଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାಂ ନିଦ୍ରୟା କଳହେନ ବା। ସମୟ ବଡ ବଳବାନ, ସମୟ ଥରେ ଚାଲିଗଲେ ଆଉ ଆସିବ ନାହିଁ। ତେଣୁ ସମୟକୁ ଆମେ କେମିତି ଉପଯୋଗ କରିବା? ମୂର୍ଖମାନେ ସମୟର ମୂଲ୍ୟକୁ ବୁଝନ୍ତି ନାହିଁ। ସେମାନେ ବିଳାସ ବ୍ୟସନ, ନିଦ୍ରା, ଶୋଇ ଶୋଇ ଅନ୍ୟ ସାଙ୍ଗରେ କଳି କରି ସମୟକୁ ଅତିବାହିତ କରନ୍ତି। କିନ୍ତୁ ଜ୍ଞାନୀ, ଗୁଣୀ, ଧୀମତମ ବୁଦ୍ଧିମାନ ବ୍ୟକ୍ତିମାନେ କାବ୍ୟଶାସ୍ତ୍ର ବିନୋଦେନ, କାବ୍ୟଶାସ୍ତ୍ର ପ୍ରଭୃତି ଆଲୋଚନା କରି ସମୟକୁ ଅତିବାହିତ କରିଥାନ୍ତି। ତେଣୁ ତୁମେ ସଜ୍ଜନ ଲୋକମାନଙ୍କ ସଦ୍ଗୁରୁ ପାଇଛ, ସଦ୍ଗୁରୁଙ୍କ ସହିତ ମିଳାମିଶା କରି ତାଙ୍କଠୁ ଶିକ୍ଷା ଅର୍ଜନ କର।
ଏବଂ କାବ୍ୟ ଶାସ୍ତ୍ର ପ୍ରଭୃତି ଆଲୋଚନା କରି ସମୟକୁ ଅତିବାହିତ କର, ସମୟ ନଷ୍ଟ କର ନାହିଁ। ସମୟ ଥରେ ଚାଲିଗଲେ ଆଉ ଫେରିବ ନାହିଁ। ଏଇ କଥା ଗୁଡ଼ିକ ବର୍ଣ୍ଣନା କରି ତାକୁ ବିଭିନ୍ନ ପ୍ରକାର ଗଳ୍ପ ସବୁ କହିବାକୁ ଲାଗିଲେ। ଇଏ ଗଲା ଆମର କାହିଁକି, କଣ ପାଇଁ, କାହାକୁ କୁହାଗଲା। ଆମେ ଯୋଉ ଗଳ୍ପ ଗୁଡାକ କହିଛନ୍ତି, ସେ ଗଳ୍ପରୁ କିଛି କିଛି ମୁଁ ଉଦାହରଣ ଦଉଛି, ତା ଭିତରେ ନୀତି ଶିକ୍ଷା ଆସିବ। ଆପଣମାନେ ଜାଣିଥିବେ, ଚିତ୍ରଗ୍ରୀବ କଥା ଜାଣିଛନ୍ତି। ସେ ଚିତ୍ରଗ୍ରୀବ କଥାରେ ଆମେ କଣ କରିବା? ସଂଗତି କାର୍ଯ୍ୟ ସାଧିକା, ଲୋଭ ପାପସ୍ୟ କାରଣମ, ଏ ସବୁ ଶିକ୍ଷା ପାଇବା। ଗୋଟିଏ ଶବର ଜଙ୍ଗଲରେ ଖୁଦ ଗୁଡ଼ିଏ ବୁଣି ଦେଇଥିଲା, ଜାଲକୁ ବିଛେଇ ଦେଇଥିଲା, ଲୁଚି କରି ରହିଗଲା। ଏହି ସମୟରେ ଚିତ୍ରଗ୍ରୀବ ନାମକ କପୋତ ରାଜ ଆକାଶ ମାର୍ଗରେ ନିଜ ପରିବାର ସହ ଉଡ଼ି ଯାଉଥିଲେ। ନିମ୍ନ ଭାଗରେ ପଡ଼ିଥିବା ଖୁଦ କଣିକାକୁ ଦେଖି କପୋତମାନେ ଲୋଭାସକ୍ତ ହେଇଗଲେ। ଏଥିରେ ଚିତ୍ରଗ୍ରୀବ ସେମାନଙ୍କୁ ବାରଣ କଲା, ଯାଅ ନା, ବିପଦ ସୁନିଶ୍ଚିତ। ବୃଦ୍ଧସ୍ୟ ବଚନଂ ଗ୍ରାହ୍ୟଂ ଆପତ କାଳେ ହି ଉପସ୍ଥିତ। ବିପଦ ବେଳେ ବୃଦ୍ଧ ଲୋକମାନଙ୍କର କଥା ଗ୍ରହଣ ଯୋଗ୍ୟ। କିନ୍ତୁ କପୋତ ମାନେ କହିଲେ, ଖାଇବା ସମୟରେ ତମ କଥା ଶୁଣାଯିବ ନାହିଁ। ଏହା କହି ଯେତେବେଳେ ତଳ ଓହ୍ଲେଇଲେ, ସେମାନେ କଣ କଲେ ନା ଜାଲରେ ପଡ଼ିଲେ। ଲୋଭ ପାପସ୍ୟ କାରଣ, ଲୋଭ କଲେ, ଦିହ ଲାଳସାରେ ଆସିଲେ, ସେମାନେ ଜାଲରେ ପଡ଼ିଲେ। ଏଇ କଥା ଆମେ ଶିକ୍ଷା ପାଇଲେ। କାହିଁକି ନା ଯଦ୍ୟପି ସ୍ୱର୍ଣ୍ଣ ମୃଗର ଜନ୍ମ କେବେ ନାହିଁ, ତଥାପି ରାମଚନ୍ଦ୍ର ସ୍ୱର୍ଣ୍ଣ ମୃଗ ପଛରେ ଗୋଡେଇଥିଲେ। କାରଣ, ତାର କାରଣ କଣ? ଆମେ କହିବା କାହିଁକି ସେ ଗୋଡେଇଲେ ନା ବିପଦ ସମୟ ଆସିଲେ ବୁଦ୍ଧିମାନ ବ୍ୟକ୍ତିର ମଧ୍ୟ ବୁଦ୍ଧି ନଷ୍ଟ ହେଇଯାଏ, ସେ ଭଲ ମନ୍ଦ କିଛି ଜାଣିପାରେ ନାହିଁ। ତେଣୁ ସେଇଭଳି ଏମାନେ ସବୁ ଲୋଭାସକ୍ତ ହୋଇ ସେମାନେ ତଳକୁ ଗଲେ, ବାନ୍ଧି ହେଲେ। ସଙ୍ଗତି କାର୍ଯ୍ୟ ସାଧିକା କଣ ନା ତାପରେ ଚିତ୍ରଗ୍ରୀବ କଥାରେ ସମସ୍ତେ ଏକ ଚିତ୍ତ ହୋଇ ଜାଲକୁ ଧରି ଉପରକୁ ଉଠିଲେ ସଂଘବଦ୍ଧ ଭାବରେ। ସଙ୍ଗତି କାର୍ଯ୍ୟ ସାଧିକା। କୋଉଠି ଗଲେ ନା ହିରଣ୍ୟକ ନାମକ ମୂଷିକ ରାଜ ଗଣ୍ଡକୀ ନଦୀ କୂଳରେ ରହୁଥିଲା, ତାରି ପାଖରେ ଯାଇ ପହଞ୍ଚିଲେ। ଇଏ ହଉଛି ଚିତ୍ର ମିତ୍ର। ତେଣୁ ଏଠି ମିତ୍ର ପ୍ରୀତି କଣ? ମିତ୍ର ପ୍ରୀତି, ମିତ୍ର କାହାକୁ କୁହାଯାଏ? ବନ୍ଧୁ କାହାକୁ କୁହାଯାଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯସ୍ତିଷ୍ଠତି ସ ବାନ୍ଧବ। ଉତ୍ସବ ସମୟରେ, ବିଳାସ ବ୍ୟସନ ସମୟରେ, ରାଜଦ୍ୱାରରେ, କୋର୍ଟ କଚେରୀରେ, ଦୁର୍ଭିକ୍ଷ ସମୟରେ, ଅଭାବ ଅନାଟନ ସମୟରେ ଏବଂ ଶ୍ମଶାନ ଭୂମିରେ, ମଶାଣି ଭୂମିରେ କିଏ ମରିଗଲା ବେଳେ ଆସିକି ଟିକେ ଠିଆ ହେଇ ଆହା ପଦେ କହିବ, ସାହାଯ୍ୟ କଲେ, ସିଏ ହଉଛି ପ୍ରକୃତ ବନ୍ଧୁ। ତେଣୁ ହିରଣ୍ୟକ ନାମକ ମିତ୍ର ଯୋଉ ରହିଲେ ସୁହୃତ, ସିଏ ତାଙ୍କୁ ସାହାଯ୍ୟ କଲେ, ତାଙ୍କର ଜାଲ କାଟିଲେ। ଯେତେବେଳେ ଜାଲ କାଟିବାକୁ ଆସିଲେ କାହାର ନା ଚିତ୍ରଗ୍ରୀବର, ଚିତ୍ରଗ୍ରୀବ କହିଲେ, ବନ୍ଧୁ, ନା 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 ନା, ମୋର ଆଶ୍ରିତ ମାନଙ୍କର ଆଗ ଜାଲ କାଟିଦିଅ, ତାପରେ ମୋର କାଟିବ। ତେଣୁ ଜଣେ ରାଜାର କାର୍ଯ୍ୟ ହେଲା ଆଗ ପ୍ରଜାମାନଙ୍କର ମଙ୍ଗଳ କରିବ, ନିଜ ସ୍ୱାର୍ଥକୁ ପରିତ୍ୟାଗ କରିବ। ତେଣୁ ସେରେ କଣ କୁହାଯାଇଛି? ଧନାନି ଜୀବିତಂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେ ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତେ ସତୀ। ଏ ସଂସାର ବିନାଶଶୀଳ, ଏ ଧନ ଯୌବନ ଜୀବନ ହଉଛି ବିନାଶଶୀଳ। ଏଇ କଥାକୁ ଜାଣି ଜ୍ଞାନୀ ଗୁଣୀ ଲୋକମାନେ, ପ୍ରାଜ୍ଞ ଜ୍ଞାନୀ ଗୁଣୀ ଲୋକମାନେ ଧନ ଓ ଜୀବନକୁ ପର ପାଇଁ ଉତ୍ସର୍ଗ କରିଥାନ୍ତି। ତେଣୁକରି ଏଇଥିରୁ ଆମେ ଶିକ୍ଷା ପାଇଲେ, ଜଣେ ଶାସକ ମଧ୍ୟ ପ୍ରଜାମାନଙ୍କ ପାଇଁ ତାର କର୍ତ୍ତବ୍ୟ ଯାହା କରିବା ଉଚିତ, ଆଗ ନିଜ ସ୍ୱାର୍ଥକୁ ପରିତ୍ୟାଗ କରି ନିସ୍ୱାର୍ଥ ଭାବରେ ଜଣେ ନେତା, ଜଣେ ରାଜା, ଜଣେ ଶାସକ କାର୍ଯ୍ୟ କରିବା ଉଚିତ। ଇଏ ଗଲା ଗୋଟିଏ ବିଷୟ। ଆଉ ଗୋଟେ ଦେଖିବା, ଆଉ ଗୋଟେ କଣ ହେଇଛି ନା ଗୋଟେ ଛୋଟ ଗପ କହୁଛି, ମୃଗ ଆଉ ଶୃଗାଳ କଥା। ଜଙ୍ଗଲରେ ଗୋଟିଏ ମୃଗ ଖାଦ୍ୟ ପଦାର୍ଥ ଖାଇ ହୃଷ୍ଟପୃଷ୍ଟ ସୁସ୍ଥ ସବଳ ହେଇ ବୁଲୁଥିଲା। ତାକୁ ଗୋଟେ ବିଲୁଆ ଦେଖିଲା। ସେ ବିଲୁଆ ଯେତେବେଳେ ଦେଖିଲା ଏହାର ହୃଷ୍ଟପୃଷ୍ଟ ହେଇଛି, ତାର କୋମଳ ମାଂସ ଖାଇବାକୁ ଇଚ୍ଛା କଲା। ତେଣୁ ତା ସାଙ୍ଗରେ ଗୋଟେ ବନ୍ଧୁତା ସ୍ଥାପନ କଲା। କେମିତିଆ ବନ୍ଧୁ ନା କପଟ ବନ୍ଧୁତା। ହେଲେ କପଟ ବନ୍ଧୁ କାହାକୁ ଆମେ କହିବା ନା ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ ତାଦୃଶಂ ବନ୍ଧୁ ବିଷକୁମ୍ଭ ପୟୋମୁଖମ। ବିଷକୁମ୍ଭର, ବିଷ ମାଠିଆର ମୁହଁରେ ଅମୃତ ଥିଲେ ଅମୃତ ତ ଜାଣିନେ, ସେଟା କ୍ଷୀର ବୋଲି କୁହାଯାଏ। ଯଦି କ୍ଷୀର ଥିବ ତାକୁ ପାନ କଲେ ମଣିଷ ମୃତ୍ୟୁବରଣ କରେ। ସେଇଭଳି ମୁଖ ମେ ରାମ ରାମ ବଗଲ ମେ ଛୁରା, ମୁହଁରେ ମଧୁ ଆଉ ଜହର ହଉଛି କୋଉଠି? ମୁହଁରେ ସୁଧା ଥିବ, ଅନ୍ତର ଭିତରେ ବିଷ। ସେଇଭଳି ବନ୍ଧୁକୁ ସମ୍ପୂର୍ଣ୍ଣ ପରିତ୍ୟାଗ କର। ଆଗରେ ଭଲ କଥା କହି, କୋମଳ କଥା କହି, ମଧୁର କଥା କହି ପଛରେ ଯେଉଁ ବନ୍ଧୁ ଅନିଷ୍ଟ ଚିନ୍ତା କରେ, ତାକୁ ବିଷ କୁମ୍ଭ ମୁଖ ଭଳି ପରିତ୍ୟାଗ କରିବା ଉଚିତ। ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାଳଙ୍କୃତୋ ବିଷନ୍ ମଣିନା ଭୂଷିତୋ ସର୍ପ କିମ ସୌନ ଭୟଙ୍କର। ଯେତେ ବିଦ୍ୟା ଅର୍ଜନ କରିଥିଲେ ମଧ୍ୟ ଦୁର୍ଜନ ତାର ଦୁଷ୍ଟ ସ୍ୱଭାବ କେବେ ହେଲେ ଛାଡ଼ିପାରେ ନାହିଁ। ସେ ସର୍ପ ଠାରୁ ଆହୁରି ମଧ୍ୟ ଭୟଙ୍କର। ଏଇ କଥା ଆମେ ଏଇଠୁ ଶିକ୍ଷା ପାଇଲେ। ଆଉ କଣ ଶିକ୍ଷା ପାଇଲେ ନା, ବିଲୁଆ କଥାରେ ମୃଗଟି ଜିହ୍ବା ଲାଳସାରେ ଯାଇ ଯେତେବେଳେ ଶସ୍ୟ କ୍ଷେତ୍ରଟିଏ ଦେଖେଇଦେଲା, ସେ ଶସ୍ୟ କ୍ଷେତ୍ରକୁ ଖାଇବାକୁ ଗଲା। ଗୋଟିଏ ଶସ୍ୟର ମାଲିକ, କ୍ଷେତ୍ରର ମାଲିକ ଜାଲ ପକେଇଦେଲା, ସେ ଜାଲରେ ମୃଗ ପଡିଲା। ଏଇଠୁ କଣ ଶିକ୍ଷା ପାଇବେ? ଆମେ ଗୋଟେ ଜିହ୍ବା ଲାଳସା, ଆମର ହଉଛି ପାଞ୍ଚଟା ଇନ୍ଦ୍ରିୟ। ସେ ପାଞ୍ଚଟା ଯୋଉ ଜ୍ଞାନେନ୍ଦ୍ରିୟ ଅଛି, କର୍ଣ୍ଣ, ଚକ୍ଷୁ, ନାସା, ଚର୍ମ, ଜିହ୍ବା, ଏ ପଞ୍ଚ ଇନ୍ଦ୍ରିୟର ପାଞ୍ଚଟା ବିଷୟ ରହିଛି। ପାଞ୍ଚଟା ବିଷୟ କଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏଇ ପାଞ୍ଚଟା ବିଷୟ ଯାହା ପାଖରେ ସବୁ ଯାହା ରହିଛି, ସେ ବିଷୟ ହେଇଗଲା। ଇଏ ଜିହ୍ବାର ଲାଳସା ହେଲା। କେମିତି? ଗୋଟେ ଉଦାହରଣ, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନାହା ହତା ପଞ୍ଚଭି ଏବ ପଞ୍ଚ। କୁରଙ୍ଗ ହେଲା ମୃଗ, ମାତଙ୍ଗ ହେଲା ହସ୍ତି, ପତଙ୍ଗ ହେଲା କୀଟ, ଭୃଙ୍ଗ ହେଲା ଭ୍ରମର, ମୀନ ହେଲା ମତ୍ସ୍ୟ। ଏ ପାଞ୍ଚ ଜଣ ପାଞ୍ଚଟି ବିଷୟର ଅଧିକାରୀ। କୁରଙ୍ଗ ହେଲା ମୃଗ ହେଲା ଶବ୍ଦ। ମୃଗକୁ ସୁନ୍ଦର ବଇଁଶୀ ସ୍ୱନ ଗୀତ ଗାଇ ତାକୁ ଜାଲରେ ପକେଇବାକୁ ସୁବିଧା କରେ ବ୍ୟାଧ, ତେଣୁ ଶବ୍ଦ। ମାତଙ୍ଗର ହସ୍ତି, ହସ୍ତି ହେଲା ସ୍ପର୍ଶ। ଗୋଟେ ମାଇ ହାତୀକୁ ଗୋଟେ ଖାଲ ଭିତରେ ପକେଇ ଦେଇ ଆଉ ଦନ୍ତା ହାତୀକୁ ଆକର୍ଷିତ କରାଏ ବ୍ୟାଧ ବା ଶବର, ତାକୁ ଗୋଟେ ଖାଲରେ ପକେଇ ଦିଅନ୍ତି। କୁରଙ୍ଗ, ମାତଙ୍ଗ, ପତଙ୍ଗ। ପତଙ୍ଗ ହେଲା କୀଟ। କୀଟ କଣ କରେ ନା ରୂପ ଦେଖେ କୋଉଠି ନା ଜଳୁଛି ଦୀପ, ତା ଭିତରେ ଆକର୍ଷିତ ହୋଇ ଦୀପରେ ପୋଡି ହେଇକି ମରିଯାଏ। ରସନେନ୍ଦ୍ରିୟ ହେଲା କାହାର ନା ମୀନ, ମାଛ। ତାକୁ ବନିଶୀ କଣ୍ଟାରେ ମାଂସ ଟିକେ ଲଗେଇ ଦେଇକିରି ପକାଯାଏ, ସେଇ ଆକ୍ରୋଶରେ ରସନ ଲୋଭରେ, ଖାଇବା ପାଇଁ ଲୋଭରେ ଆସି ସେ ସେଥିରେ ପଡେ, ମୃତ୍ୟୁବରଣ କରେ। ଭୃଙ୍ଗ ଭ୍ରମର କଣ କରେ ନା ଫୁଲର ବାସନାରେ ଗନ୍ଧ ସେଥିରେ ଯାଇ ଯେତେବେଳେ ପଦ୍ମ ଫୁଲ ବର୍ଣ୍ଣନା କରିଛନ୍ତି, ପଦ୍ମ ଫୁଲ ଭିତରେ ପଶିଯାଏ। ସନ୍ଧ୍ୟା ହେଲେ ପଦ୍ମ ଫୁଲଟି ମୁଦି ହୋଇଯାଏ, ରାତି ସାରା ସେ ଭିତରେ ରହି ମୃତ୍ୟୁବରଣ କରେ। ତେଣୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏଇ ବିଷୟର ଅଧିକାରୀ ହେଲେ ମଣିଷ ସମ୍ପୂର୍ଣ୍ଣ ବିନାଶ ହୁଏ। ଏ ସବୁ ଘଟଣା ଗୁଡ଼ିକ ଆମେ ଏଥିରୁ ଶିକ୍ଷା ପାଇଲେ। ତେଣୁ ଆଉ ଗୋଟେ ଘଟଣା କହୁଛି, ଆଉ ଗୋଟିଏ ଗପ କହୁଛି, ସମୟ ତ ପ୍ରାୟ ହେଇଯିବ। ତେଣୁ ଗୋଟେ କଇଁଛର ତିନିଟା ବନ୍ଧୁ, ସେ ତିନିଟା ବନ୍ଧୁ ହରିଣ, କାଉ, ମୂଷା। ଥରେ ଗୋଟେ ଶିକାରୀ କଇଁଛକୁ ଧରିଲା ଜାଲରେ, କାନ୍ଧରେ ପକେଇ ଯାଉଛି। ତିନି ବନ୍ଧୁ ବିଚାର କଲେ ଆକୁ କେମିତି ଉଦ୍ଧାର କରିବା। ମୃଗ ଜଳାଶୟ ନିକଟରେ ମୃତବତ୍ ପଡି ରହିଲା ମଲା ଭଳି। ଶୋଷ ହବାରୁ ବୁଲି ବୁଲି ଶିକାରୀଟି ଯେତେବେଳେ ଯାଇକି ଜଳାଶୟରୁ ଜଳପାନ କରି ଫେରୁଛି, ତା କୂଳରେ ଥୋଇ ଦେଇଛି କଇଁଛକୁ। ମୃଗକୁ ଦେଖି ଭାବିଲା, ଆରେ ଇଏ ତ ଆହୁରି ଗୋଟେ ବଡ ଶିକାର, ଇଏ ଛୋଟ ଶିକାର କଣ ହବ? ତାକୁ ରଖିଦେଇକି ମୃଗ ଆଡକୁ ଗତି କଲା। ଆଉ କା କା କରିବାରୁ ମୃଗ ଦୌଡ଼ିକି ଚାଲିଗଲା। କଇଁଛକୁ ଆସି ମୂଷା କାଟିଦେଲା ତାର ଜାଲକୁ। କଇଁଛ ଜଳାଶୟ ଭିତରକୁ ପଳେଇଗଲା, ମୂଷା ଗାତ ଭିତରକୁ ଚାଲିଗଲା। ବିଫଳ ହେଲା ଶିକାରୀ। ଏଥିରୁ ଆମେ କଣ ଶିକ୍ଷା ପାଇଲେ ନା ନିଶ୍ଚିତ ବସ୍ତୁକୁ ଛାଡି ଅନିଶ୍ଚିତ ବସ୍ତୁ ପଛରେ ଗୋଡେଇଲେ ମଣିଷ ବ୍ୟାଧ ଭଳିଆ ବିଫଳ ହୁଏ। ନିଶ୍ଚିତକୁ ଛାଡି ଅନିଶ୍ଚିତ ଭିଡି ସେ ବଇଲେ ଧନ ଜନ, ସତ ଧର୍ମ ଶାଶ୍ୱତ ହୁଏ ତାର ଲୁପ୍ତ, ଅନିତ୍ୟ ବି ହୁଏ ଲୀନ। ତାର ନିଶ୍ଚିତ ବସ୍ତୁକୁ ଛାଡିଲା, ଅନିଶ୍ଚିତ ବସ୍ତୁ ସବୁବେଳେ ଅନିଶ୍ଚିତ, ତାକୁ ମଧ୍ୟ ଛାଡିଲା। ଏଇଭଳି ଭାବରେ ବିଭିନ୍ନ କଥା ସବୁ। ଅଜ୍ଞାତ କୁଳଶୀଳସ୍ୟ ବାସ ଦେହ ନ କସ୍ୟଚିତ୍ ମାର୍ଜାରସ୍ୟ ହି ଦୋଷେଣ ହତ ବୃଦ୍ଧ ଜରଦ୍ଗବଃ। ଜରଦ୍ଗବ କଥା ସମସ୍ତେ ଜାଣିଛନ୍ତି। ବୃଦ୍ଧ ଜରଦ୍ଗବ ବିରାଡ଼ି ଦୋଷରୁ ମୃତ୍ୟୁବରଣ କଲା। କାହିଁକି ନା କାହାକୁ ହେଲେ ବିଶ୍ୱାସ କରିବା ଉଚିତ ନୁହେଁ। ଅବିଶ୍ୱାସୀକୁ ବିଶ୍ୱାସ କରିବ ନାହିଁ, ଅଜଣା ଅଚିହ୍ନା ଲୋକକୁ ବିଶ୍ୱାସ କରିବ ନାହିଁ, ବିଶ୍ୱାସୀ ଲୋକକୁ ମଧ୍ୟ ଅତ୍ୟଧିକ ବିଶ୍ୱାସ କରିବ ନାହିଁ। ତେଣୁ ଅଜ୍ଞାତ କୁଳଶୀଳ ବାସନ ଦେହ କଶ୍ୟତି, ଏ କଥା ଆମେ ବୃଦ୍ଧ ଜରଦ୍ଗବ ଠାରୁ ଶିକ୍ଷା ପାଇଲେ। ତେଣୁ ବିଭିନ୍ନ ପଶୁପକ୍ଷୀ ମାନଙ୍କର ଚରିତ୍ରକୁ ନେଇକି ଯୋଉ କଥାଟା ଲେଖିଲେ ବିଷ୍ଣୁ ଶର୍ମା, ସେଥିରୁ ଆମେ ଏତେ ଗୁଡ଼ିଏ ଶିକ୍ଷା ଆମେ ପାଇଲେ। ତେଣୁ ଆଉ ଗୋଟେ ରହୁଛି, ଆଉ ଆପଣମାନେ ଜାଣିଥିବେ, ଗୋଟିଏ ବାଘ, ବୃଦ୍ଧ ବ୍ୟାଘ୍ର ପଥିକ। ସେ ବୃଦ୍ଧ ବ୍ୟାଘ୍ରଟି ବୁଢା ହେଇଗଲା, ଗୋଟେ କଙ୍କଣ ପାଇଥିଲା କାହାକୁ ମାରିକି ଆଣିକିରି, ତାର ଦାନ୍ତ ସବୁ ପଡିଯାଇଛି, ନଖ ସବୁ ଦୁର୍ବଳ ହେଇଯାଇଛି, କାହାକୁ ମୁଁ ଶିକାର କରିପାରୁନି। ସେ ଜଳାଶୟ ନିକଟରେ ରଖୁଛି, ହେ ହେ ପଥିକ ମାନେ, ୟାକୁ ନେଇକିରି ନିଅ, ମୁଁ ଧର୍ମ କରିବାକୁ ଚାହୁଁଛି। ଜଣେ ପଥିକ ଲୋଭାସକ୍ତ ହେଇ ଆସିଲା, କଙ୍କଣକୁ ନବ ବୋଲି ଆସିଲା, ଭିତରେ ଗାଧେଇକି ସ୍ନାନ କଲା ବେଳେ ପଙ୍କ ଭିତରେ ପଶିଲା, ତାକୁ ବାଘ ଖାଇଲା। ଏ ସବୁ କଣ ହେଲା? ଇଏ ସବୁ ଲୋଭସ୍ୟ କାରଣ। ଏଇଭଳି ସୁନ୍ଦର କଥା, ସୁନ୍ଦର କଥା ଗୁଡ଼ିଏ ସେଠି ଦେଇଛନ୍ତି। ଆଉ କଣ, ଏଥିରେ ବହୁତ ଗୁଡ଼ିଏ ଶିକ୍ଷା ଆମେ ଲାଭ କରିବାକୁ ହୋଇଥାଏ। ତେଣୁ ଆହୁରି ଗୋଟେ କଥା, ସେଥିରେ ଉଦ୍ୟମ କଲେ କଣ ମିଳେ? ବିପଦୀ ଧୈର୍ଯ୍ୟମ ଉଦ୍ୟମେନ ସିଦ୍ଧତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗାଃ। ଉଦ୍ୟମ କଲେ ସର୍ବସିଦ୍ଧି। ଏଇ ଉଦ୍ୟମ କରିବା ମଧ୍ୟ କେମିତି ସମସ୍ତେ ଉଦ୍ୟମ କଲେ ସିଦ୍ଧି ଲାଭ କରନ୍ତି, ଏଇ ମଧ୍ୟ ଶିକ୍ଷା ଦେଇଛନ୍ତି। ତେଣୁ ଯୋଉ ପଞ୍ଚତନ୍ତ୍ର କଥା ଗଳ୍ପରେ ଏଇ ଯୋଉ ଶୈକ୍ଷିକ ମୂଲ୍ୟବୋଧ ହେଲା, ନୀତି ଶିକ୍ଷା, ବୌଦ୍ଧିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା, ଶିଶୁମାନଙ୍କର ମନସ୍ତତ୍ଵ ରୂପକ ଶିକ୍ଷା, ଏ ସବୁ ଗୁଡ଼ିକ ଶିକ୍ଷା ରହିଛି ଏଇ ପଞ୍ଚତନ୍ତ୍ର କଥା ଗ୍ରନ୍ଥରେ। ତେଣୁ ସିଏ ଉଚ୍ଚ କୋଟିର ଗ୍ରନ୍ଥ ହଉଛି ବିଷ୍ଣୁ ଶର୍ମା ଯୋଉ ଯାହାକୁ ରଚନା କରିଛନ୍ତି। ଏଇଭଳି ବହୁ ପ୍ରକାର ବହୁତ ଗୁଡ଼ିଏ ଗଳ୍ପକୁ ସଂଯୋଜନା କରି ବିଷ୍ଣୁ ଶର୍ମା ରଚନା କରିଛନ୍ତି।